ସୂର୍ଯ୍ୟୋଦୟ ପରିବାର ପକ୍ଷରୁ ଆନ୍ତର୍ଜାତୀୟ ସ୍ତରରେ ଭାଷା, ସାହିତ୍ୟ ଓ ସଂସ୍କୃତିକୁ ନେଇ 35ଟି ଦେଶ ଭାଗ ନେଇଥିବା ବେଳେ ଭାରତ ପକ୍ଷରୁ ରାଜକନିକା ଗଞ୍ଜା ଗାଁର ତେଜସ୍ୱିନୀ ସାମଲ ଓ ସିକୋ ଗାଁର ମନୁସିନୀ ମିଶ୍ର 25 ଓ 27ତମ ସ୍ଥାନ ପାଇ ଆନ୍ତର୍ଜାତୀୟ ୟୁଥ ଆଇକନ୍ ଆୱାର୍ଡ ପାଇ ଓଡ଼ିଶା ପାଇଁ ଗୌରବ ଆଣିଛନ୍ତି। ତେବେ ସେମାନଙ୍କ ଘରକୁ ବିଭିନ୍ନ ମହଲରୁ ଶୁଭେଚ୍ଛାର ସୁଅ ଛୁଟୁଛି। ଆଜି ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ ତରଫରୁ ସେମାନଙ୍କୁ ଭେଟି ପୁଷ୍ପଗୁଚ୍ଛ ସହିତ ଉପଢୌକନ ଦେଇ ସମ୍ମାନିତ କରାଯାଇଛି। ତେବେ ଲେଖା ମାଧ୍ୟମରେ ସମାଜରେ ସୁଧାର ଆଣିବାକୁ ଚେଷ୍ଟା କରିବେ ଓ ଆଜିର ଏହି ଗୌରବ ନିଜର ବାପା ମା ଓ ଭଗବାନ ତଥା ଅନୁଷ୍ଠାନର କର୍ମକର୍ତ୍ତାଙ୍କୁ ଦେଇଛନ୍ତି ତେଜସ୍ୱିନୀ।
ଭାରତରେ ମୋତେ ଆନ୍ତର୍ଜାତିକ ୟୁଥ୍ ଆଇକନ୍ ଆୱାର୍ଡ଼ରେ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସେଥିପାଇଁ ମୁଁ ମୋର ମା' ଆଉ ବାପାଙ୍କ ଆଶୀର୍ବାଦ ଯୋଗୁଁ ଏସବୁ ସମ୍ଭବ ହୋଇପାରିଛି ଏବଂ ସବୁଠାରୁ ବଡ଼ କଥା ହେଉଛି ଭଗବାନଙ୍କର ଆଶୀର୍ବାଦ ଏବଂ ମୋର ଗୁରୁ ଗୁରୁଜନମାନଙ୍କର ଆଶୀର୍ବାଦ ପାଇଁ ଏସବୁ ସମ୍ଭବ।
ଆମ ଅଞ୍ଚଳର ପ୍ରତିଭା ତେଜସ୍ୱିନୀ ସାମଲ, ଯିଏକି ଇଣ୍ଟରନ୍ୟାସନାଲ୍ ୟୁଥ୍ ଆଇକନ୍ରେ 25 ନମ୍ବର ସ୍ଥାନ ଅଧିକାର କରିଛନ୍ତି, ସେଥିପାଇଁ ଆମେ ନିଜକୁ ଗର୍ବ ଅନୁଭବ କରୁଛୁ ଆଉ ସେଥିପାଇଁ ଆଜି ପ୍ରତାପ କେଶରୀ ଦେବ ଫ୍ୟାନ୍ କ୍ଲବ୍ ତରଫରୁ ତାଙ୍କୁ ସମ୍ବର୍ଦ୍ଧିତ କରାଗଲା।
ରାଜକନିକାରୁ ନୁରେଇ ଖାନଙ୍କ ରିପୋର୍ଟ, କଳିଙ୍ଗ ନ୍ୟୁଜ୍ ଓଡ଼ିଶା।